ମୋ ସଂସ୍ଥା ହେଲା ଆକ୍ଚୁଆଲି ଲୋକମାନଙ୍କୁ କୌଣସି ଗୋଟେ ବିପଦପୂର୍ଣ୍ଣ ସ୍ଥାନ ଯଦି କିଛି ପରିସ୍ଥିତି ଆସୁଛି, ତାକୁ କିପରି ଲାଘବ କରିବାର କାର୍ଯ୍ୟକ୍ରମ ହେଲା ଆମର ଆପଦ ମିତ୍ର। ଆପଦ ମିତ୍ର ମାନେ ଯିଏ ଆପଦ ସମୟରେ ସହଯୋଗ କରିବ। ଯଦି କୌଣସି ପ୍ରକାର ପରିସ୍ଥିତି ବିଷମ ହୁଏ, ପରିସ୍ଥିତି କିଛି ଖରାପ ହୁଏ, ସେହି ସମୟରେ ଆମେ ଆମର ଟେକ୍ନିକ ମାଧ୍ୟମରେ ତାକୁ ସହଯୋଗ କରୁ ଆଉ ଲୋକଙ୍କୁ କେମିତି ବିପଦ ପୂର୍ଣ୍ଣ ସ୍ଥାନରୁ ଆମେ ଗୋଟେ ବିପଦ ମୁକ୍ତ ସ୍ଥାନକୁ ଆଣିବା, ତାହା ଆମର ପ୍ରାଥମିକ ଲକ୍ଷ୍ୟ।
ହେଲେ ବି ଆପଣଙ୍କର ପ୍ରାକ୍ଟିକାଲ କେମିତି କ'ଣ ରହିବ?
ଆମର ପ୍ରାକ୍ଟିକାଲ ହେଲା ଆମେ ହ୍ୟାଣ୍ଡ ରେସ୍କ୍ୟୁ ମାଧ୍ୟମରେ, ବିଭିନ୍ନ ଏମର୍ଜେନ୍ସି ମେଥଡ ଅଫ ରେସ୍କ୍ୟୁ ମାଧ୍ୟମରେ, ଆମ ପାଖରେ ହାତ ହତିଆର ନଥିଲେ ମଧ୍ୟ ଆମେ କିପରି ସେମାନଙ୍କୁ ଗୋଟେ ବିପଦ ମୁକ୍ତ ସ୍ଥାନକୁ ନେଇ ଆସିବୁ ଆଉ ଫଳରେ ଯେଉଁ ଗୋଟେ ଅଘଟଣ ଘଟୁଛି ତାକୁ କେତେ ସ୍ୱଳ୍ପରୁ ସ୍ୱଳ୍ପରେ ସାରିଦେବୁ, ତାହା ଆମର ପ୍ରାଥମିକ ଲକ୍ଷ୍ୟ।
ମାନେ କହିବାକୁ ଗଲେ ଆପଣ ହ୍ୟାଣ୍ଡଲକ୍ ନଟ୍ରେ ଏଇଟା କାମ କରିବେ?
ଆମର ହ୍ୟାଣ୍ଡଲକ୍ ନୁହଁ, ଆମର ଏମର୍ଜେନ୍ସି ମେଥଡ ଅଫ ରେସ୍କ୍ୟୁରେ ଟୁ ହ୍ୟାଣ୍ଡ ସିଟ୍ ଅଛି, ଥ୍ରୀ ହ୍ୟାଣ୍ଡ ସିଟ୍ ଅଛି, ହ୍ୟାଣ୍ଡ କ୍ୟାରି ଅଛି, ଏଇଭଳି ମେଥଡରେ ଆମେ ତାକୁ ରେସ୍କ୍ୟୁ କରିବୁ।